ନମସ୍କାର ସମସ୍ତଙ୍କୁ। ମୋ ନାଁ ମୃତ୍ୟୁଞ୍ଜୟ ଦାସ। ମୁଁ 86ତମ ରାଙ୍କ ଏଥରକ ହାସିଲ କରିଛି OPSC 2024ର ପରୀକ୍ଷାରେ।
ଏଇଟା ଆପଣଙ୍କର କେତେ ଆଟେମ୍ପ୍ଟ ଥିଲା ଆଉ କେମିତି ଲାଗୁଛି ଏ ସଫଳତାକୁ ନେଇ?
ଏଇଟା ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ମୁଁ ଏଇଟା ପରୀକ୍ଷା ଉତ୍ତୀର୍ଣ୍ଣ ହେଇଛି ଆଉ ବହୁତ ଖୁସି ଲାଗୁଛି। ସବୁ ଶ୍ରେୟ ମୁଁ ମୋ ପିତାମାତା ଆଉ ମୋର ଶୁଭାକାଂକ୍ଷୀଙ୍କୁ ମୁଁ ଦେବି ଆଉ ଆପ୍ତି ପ୍ଲସ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି ଯେ ଯେଉଁଠି ସୁସିଜିତ ସାର୍ ହଉ, ରଞ୍ଜିତା ମ୍ୟାଡ଼ାମ୍ ହଉ, ସେମାନେ ସବୁବେଳେ ଗାଇଡ଼ କରିବା ଲାଗି ମୋତେ ସବୁବେଳେ ଆଗଭର ଥିଲେ। ଆଉ ଏଇଟା ସମସ୍ତଙ୍କର ଏକ କ୍ୟୁମୁଲେଟିଭ୍ ସକ୍ସେସ୍ ଆଉ ସମସ୍ତଙ୍କୁ ଧନ୍ୟବାଦ।
କ'ଣ ଆଶା ଅଛି, କ'ଣ କୋଉ ବିଭାଗ ମିଳିବ, କୋଉ ବିଭାଗରେ କାମ କରିବାର ଇଚ୍ଛା ଅଛି?
ବିଭାଗ ତ ମୋତେ ଲାଗୁଛି ବୋଧେ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ମିଳିପାରେ। ଇଚ୍ଛା ଯେଉଁ ବିଭାଗରେ ମୋର, ଯେଉଁ ବି ବିଭାଗରେ ମୁଁ ରୁହେ, ସମାଜ ସେବା ହେଲା ଆଉ ଭଲ ଭାବରେ କେମିତି ନିଜର ଦାୟିତ୍ୱର ନିଷ୍ପାଦନ ମୁଁ କରିପାରିବି, ଏଇଟା ମୋର ପ୍ରାଥମିକତା ରହିବ। ଆଉ ଠିକ୍ ଅଛି, ବହୁତ ଖୁସି ଲାଗୁଛି ଏଇ ମୁହୂର୍ତ୍ତରେ ଆଜ୍ଞା।
ଆଚ୍ଛା, ଏଇ ସିଭିଲ ସର୍ଭିସ ଫାର୍ଷ୍ଟ ଆଟେମ୍ପ୍ଟ କାହାଠୁ ପ୍ରେରଣା ପାଇଥିଲେ ନା କାହିଁକି ଏ ବାଛିଲେ?
ଏଇ ପରୀକ୍ଷା ଲାଗି ମୋର ପ୍ରଥମରୁ ମୋର ପିତାମାତାଙ୍କର ଏକ ଇଚ୍ଛା ଥିଲା, ଆଶା ବି ଥିଲା କି ସେ ପୁଅଟି ସିଭିଲ୍ ସର୍ଭିସରେ ଯାଉ, ଓଡ଼ିଶାର ଗୋଟେ ଭଲ ଏକ ଶାସନରେ ଏକ ତାର ନିଜର କଣ୍ଟ୍ରିବ୍ୟୁସନ୍ ସେ ଦଉ। ଆଉ ଏଇ ଛୁଆବେଳୁ ଗୋଟେ ଆଶା ନେଇକି ମୋର ସମସ୍ତ ସାଙ୍ଗମାନଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ଥିଲା କି ହଁ, ଆମ ସାଙ୍ଗ ଗୋଟେ ଭଲ ସିଭିଲ୍ ସର୍ଭେଣ୍ଟ ହେବ। ଏଣୁ ସମସ୍ତଙ୍କର ଏଇଟା ଗୋଟେ ଆଶାର ବୋଧେ ପ୍ରତିଫଳନ ହେଲା ଏଇଟା।
ମୋ ନାଁ ହେଉଛି ଅର୍ଚିତ ଶୁଭମ ଆଉ ମୋର ରାଙ୍କ ହେଉଛି 26।
ବର୍ତ୍ତମାନ ଏଇ ଯେଉଁ କେମିତି ପ୍ରିପାରେସନ୍ କରୁଥିଲେ ଏବଂ ସଫଳତା କେତେ ଖୁସି ଅଛି?
ମୁଁ ବହୁତ ହି ଖୁସି ଅଛି। I was ଏକ୍ସପେକ୍ଟିଂ କି ମୋର ନାଁଟା ଲିଷ୍ଟରେ ଥିବ। ମୁଁ ବହୁତ ପ୍ରିପାରେସନ୍ ବହୁତ ଡିଫିକଲ୍ଟିରେ କରିଥିଲି। ଲାଷ୍ଟ 2 ଇୟର୍ସରୁ ମୁଁ ପ୍ରିପେୟାର କରୁଥିଲି ଆଉ ମୋତେ ବହୁତ ଖୁସି ଲାଗିଲା ରେଜଲ୍ଟର PDF ଦେଖିକି ଯେ ମୋର ନାଁ ଅଛି ଲିଷ୍ଟରେ।
କେତେ ଆଟେମ୍ପ୍ଟ?
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା।
କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ମୁଁ ଦିନକୁ 8 to 10 hours prepare କରୁଥିଲି, ପଢ଼ୁଥିଲି, ବଟ୍ ସାଇମଲ୍ଟେନିୟସଲି ମାନେ ପାଠପଢ଼ା ସହିତ ଫିଟନେସ୍ ବି ଦେଖିବାକୁ ପଡ଼େ, ନହେଲେ ମେଣ୍ଟାଲ ପ୍ରେସର ବହୁତ ହେଇଯାଏ। ତ ପାଠ ପଢ଼ିଲା ପରେ ସାଙ୍ଗରେ ଅଲଗା ଜିନିଷ ବି କରିବା ଦରକାର ଆଣ୍ଡ ପ୍ୟାରେଣ୍ଟସ୍ଙ୍କର ଗାଇଡ଼େନ୍ସ ଆଉ ସପୋର୍ଟ ତ ନିଶ୍ଚିତ ଦରକାର, ନହେଲେ ହେଇପାରିବନି।
ଅପସନାଲ୍ ଯେତେବେଳେ ନେଲେ କ'ଣ କେମିତି ଚିନ୍ତା କରିଥିଲେ?
ମୁଁ ଆକ୍ଚୁଆଲି MBA କରିଛି, ତ ସେଇ ହିସାବରେ ମୁଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ଚୁଜ୍ କରିଥିଲି, ଯେଉଁଟା ମୋ ଷ୍ଟ୍ରିମ୍ ସାଙ୍ଗରେ ଷ୍ଟ୍ରିମଲାଇନ୍ ଥିଲା। ତ ମୁଁ ପ୍ରିପାରେସନ୍ ସେଇ ହିସାବରେ କରିଥିଲି।